ଜଗତସିହପୁର ଜିଲ୍ଲା କୁଜଙ୍ଗ ଥାନା ମଙ୍ଗରାଜପୁର ପଞ୍ଚାୟତ ହସିଣା ଗାଁରେ ଅଭାବନୀୟ। ସ୍ୱାମୀର କଟୁରୀ ଚୋଟରେ ସ୍ତ୍ରୀର ମୃତ୍ୟୁ। ଗତକାଲି ରାତିରେ କୌଣସି କାରଣରୁ ମେଘନାଦ ତରାଇ ଏବଂ ତାଙ୍କ ସ୍ତ୍ରୀ ପାର୍ବତୀ ତରାଇଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଦୁହିଁଙ୍କ ଭିତରେ ପାଟିତୁଣ୍ଡ ଏତେ ତୀବ୍ର ହୋଇଥିଲା ଯେ ସ୍ୱାମୀ ମେଘନାଦ ଏକ କଟୁରୀ ସାହାଯ୍ୟରେ ପାର୍ବତୀଙ୍କ ମୁଣ୍ଡରେ ଚୋଟ ପକାଇଥିଲେ। ଫଳରେ ଘଟଣାସ୍ଥଳରେ ପାର୍ବତୀଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ମେଘନାଦଙ୍କୁ କୁଜଙ୍ଗ ପୋଲିସ ଗିରଫ କରି ପଚରାଉଚରା କରୁଛି।
ଦୁଇ ସ୍ୱାମୀ ସ୍ତ୍ରୀଙ୍କର କୌଣସି ଗୋଟେ ଝଗଡ଼ାକୁ ନେଇ ରାତି 11ଟା ସମୟରେ ଇଏ ରାଗିଯାଇ କଟୁରୀର ପଛପଟ କି ଆଗପଟରେ ତାକୁ ମୁଣ୍ଡଟାକୁ ଆଘାତ କରିଛନ୍ତି, ଯାହାଫଳରେ ଘଟଣାସ୍ଥଳରେ ସେ ପ୍ରାଣ ହରାଇଛନ୍ତି।
ଆମେ ଶୋଇଛୁ ଘରେ ସମସ୍ତେ, ତାଙ୍କ ଘରେ ଆଙ୍କ ଘରେ ପାଟିତୁଣ୍ଡ ହେବାରୁ ସେଇଠୁ ସେ ଯାଇଥିଲେ, ତା ବାପା, ଆସାମୀର ବାପା, ମେଘନର ବାପା ଆମ ଘରକୁ ଯାଇଥିଲା। କହିଲା ଇଏ ମରିଗଲେ ମରିଗଲେ, ଆସ ବଞ୍ଚାଅ ବଞ୍ଚାଅ, ବାପା ନାଁ ଧରି ଡାକିଲେ। ସେଇଠୁ ବାପା ଉଠିକି ଆସିଲେ, ତା ପଛରେ ବାପାଙ୍କ ପଛେ ପଛେ ମୁଁ ଆସିଲି। ଆସିକି ଦେଖିବାରୁ ସେ ଏଇଠି କାହାକୁ ପୁରେଇ ଦେଲାନି, ମରୁ ମରୁ ସିଏ ମରୁ ଏମିତି କହିକି।